ପୁଣି ବଢ଼ିଲା ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି। ଚଳିତ ବର୍ଷ ବିଳମ୍ବରେ ମୌସୁମୀର ଆଗମନ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷ କାର୍ଯ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଯାହାଫଳରେ ସମ୍ପ୍ରତି ଖରିଫ ଧାନ ସଂଗ୍ରହ ପାଇଁ ଚାଲିଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ରାଜ୍ୟର ଅନେକ ଚାଷୀ ଯୋଡ଼ି ହୋଇପାରିନାହାନ୍ତି। ସରକାର ତରଫରୁ ପ୍ରଥମେ ଚାଷୀ ପଞ୍ଜୀକରଣ ତାରିଖରେ ଶେଷ ତାରିଖ ଅଗଷ୍ଟ 16 ତାରିଖ ରଖାଯାଇଥିବା ବେଳେ ଏହି ସମସ୍ୟାକୁ ପୁଣି ଥରେ ବୃଦ୍ଧି କରାଯାଇ ଅଗଷ୍ଟ 22କୁ ରଖାଯାଇଥିଲା। ଆଜି ପୁଣି ଏହି ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 25 ଯାଏ ବୃଦ୍ଧି କରାଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ ସମବାୟ ସମିତିକୁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଖରିଫ ଚାଷୀଙ୍କ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସେପ୍ଟେମ୍ବର 30 ସୁଦ୍ଧା ଦାଖଲ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ରାଜ୍ୟରେ ଖରିଫ ଧାନ ସଂଗ୍ରହ ପାଇଁ କରାଯାଇଥିବା ଚାଷୀ ପଞ୍ଜୀକରଣ ସଂଖ୍ୟା 23,50,000ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ 22 ଲକ୍ଷ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ, ସେହିପରି 4 ଲକ୍ଷ ମହିଳା ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଗତ ବର୍ଷଗୁଡ଼ିକରେ ଚାଷୀ ପଞ୍ଜୀକରଣ 10 ଲକ୍ଷରୁ 11 ଲକ୍ଷ ମଧ୍ୟରେ ସୀମିତ ରହୁଥିବା ବେଳେ ରାଜ୍ୟ ସରକାରଙ୍କ ଚଳିତ ବର୍ଷ ସାନି ପଞ୍ଜୀକରଣ ବ୍ୟବସ୍ଥା ଲାଗୁ କରି ସବୁ ବର୍ଗର ଚାଷୀମାନଙ୍କୁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ଯୋଡ଼ିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିମନ୍ତେ ମଧ୍ୟ ଏହି ପଞ୍ଜୀକୃତ ତାଲିକା ଉପଲବ୍ଧ ହେବ। ଉଲ୍ଲେଖଯୋଗ୍ୟ, ଚାଷୀ ପଞ୍ଜୀକରଣ ଶେଷ ତାରିଖ ପୂର୍ବରୁ ଅଗଷ୍ଟ 16 ତାରିଖରେ ରହିଥିବା ବେଳେ ରାଜ୍ୟରେ ଅନେକ ଚାଷୀ ଏହି ପଞ୍ଜୀକରଣ ସାମିଲ ହୋଇପାରିନଥିଲେ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇ ଅଗଷ୍ଟ 22 ତାରିଖ କରାଯାଇଥିଲା। ତେବେ ଆଜି ପୁଣି ଏହାକୁ ଅଗଷ୍ଟ 25 ଯାଏ ବୃଦ୍ଧି କରିଥିବା ବେଳେ ଉଲ୍ଲେଖଯୋଗ୍ୟ, ପଞ୍ଜୀକୃତ ଚାଷୀମାନଙ୍କୁ ସରକାର ବୀମା ଯୋଜନାରେ ସାମିଲ କରିବେ। ଚାଷୀଙ୍କ ପ୍ରିମିୟମ ଅର୍ଥ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଚାଷୀଙ୍କ ପ୍ରିମିୟମ ବାବଦକୁ ସରକାର 850 କୋଟି ପ୍ରଦାନ କରିବେ।